ଆମେରିକାର ରାଜନୀତି ଏବଂ ଅର୍ଥନୀତିରେ ଏକ ପରିବର୍ତ୍ତନ ଆଣି ଶୁକ୍ରବାର ଏକ ଆପିଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ ପାଇଁ ଆମେରିକାର ଆପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହି ରିପୋର୍ଟ ଅନୁଯାୟୀ, କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କ ବଳବତ୍ତର ରଖିବାକୁ ଅନୁମତି ମଧ୍ୟ ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ସୁଯୋଗ ଦେଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଶୁଳ୍କ ବଳବତ୍ତର ରହିବ। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି, ଏପରି ନିଷ୍ପତ୍ତି ଦେଶକୁ ବର୍ବାଦ କରିବ। ଆମେ ସୁପ୍ରିମକୋର୍ଟଙ୍କ ସହାୟତାରେ ଆମ ଜାତିର ସ୍ୱାର୍ଥରେ ଶୁଳ୍କ ବ୍ୟବହାର କରିବୁ। ଏଥିନେଇ ଟ୍ରମ୍ପ କୋର୍ଟଙ୍କୁ ପକ୍ଷପାତୀ ବୋଲି କହିଥିଲେ। କଣ କହିଥିଲେ ଜାଣନ୍ତୁ। ସମସ୍ତ ଶୁଳ୍କ ଏବେ ବି ବଳବତ୍ତର ଅଛି। ଆଜି ଏକ ଅତି ପକ୍ଷପାତୀ ଆପିଲ କୋର୍ଟ ଭୁଲ ଭାବରେ କହିଛନ୍ତି ଯେ ଆମର ଶୁଳ୍କ ଉଠାଇ ଦିଆଯିବା ଉଚିତ, କିନ୍ତୁ ସେମାନେ ଜାଣନ୍ତି ଯେ ଶେଷରେ ଆମେରିକା ଜିତିବ। ଯଦି ଏହି ଶୁଳ୍କ କେବେ ଉଠାଇ ଦିଆଯାଏ, ତେବେ ଏହା ଦେଶ ପାଇଁ ଏକ ବିପର୍ଯ୍ୟୟ ହେବ। Trump social media platform Truth ସୋସିଆଲରେ ଲେଖିଛନ୍ତି। ଟ୍ରମ୍ପ ତାଙ୍କ ବିବୃତ୍ତିରେ ବିଦେଶୀ ଦେଶମାନଙ୍କ ଦ୍ୱାରା ଲାଗୁ କରାଯାଇଥିବା ବାଣିଜ୍ୟ ନିଅଣ୍ଟ ଏବଂ ଅନୁଚିତ ଶୁଳ୍କ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ ଲେଖିଛନ୍ତି, ଆମର ଉତ୍ପାଦକ, ଚାଷୀ ଏବଂ ଅନ୍ୟ ସମସ୍ତଙ୍କୁ ଦୁର୍ବଳ କରୁଥିବା ବନ୍ଧୁ ହେଉ କି ଶତ୍ରୁ, ଅନ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ କରାଯାଇଥିବା ବିଶାଳ ବାଣିଜ୍ୟ ନିଅଣ୍ଟ ଏବଂ ଅନୁଚିତ ଶୁଳ୍କ ଏବଂ ଅଣଶୁଳ୍କ ବାଣିଜ୍ୟ ପ୍ରତିବନ୍ଧକକୁ ଆମେରିକା ଆଉ ସହ୍ୟ କରିବ ନାହିଁ। ଯଦି ଏହାକୁ ଜାରି ରଖିବାକୁ ଦିଆଯାଏ, ତେବେ ଏହି ନିଷ୍ପତ୍ତି ଆମେରିକାକୁ ପ୍ରକୃତରେ ଧ୍ୱଂସ କରିବ। ସୁପ୍ରିମକୋର୍ଟଙ୍କ ସହାୟତା ଲୋଡ଼ିବ ଟ୍ରମ୍ପ ପ୍ରଶାସନ। ସେ ଆହୁରି କହିଛନ୍ତି ଯେ ଶ୍ରମିକ ଦିବସ ସପ୍ତାହାନ୍ତର ଆରମ୍ଭରେ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଶୁଳ୍କ ହେଉଛି ଆମର ଶ୍ରମିକମାନଙ୍କୁ ସାହାଯ୍ୟ କରିବା ଏବଂ ସର୍ବୋତ୍ତମ ମେଡ୍ ଇନ୍ ଆମେରିକା ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକୁ ସମର୍ଥନ କରିବାର ସର୍ବୋତ୍ତମ ଉପାୟ। ବହୁ ବର୍ଷ ଧରି ଆମର ଅସାବଧାନ ଏବଂ ମୂର୍ଖ ରାଜନେତାମାନେ ଶୁଳ୍କକୁ ଆମ ବିରୁଦ୍ଧରେ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ଏବେ ଆମେରିକା ସୁପ୍ରିମକୋର୍ଟଙ୍କ ସହାୟତାରେ ଆମେ ସେଗୁଡ଼ିକୁ ଆମ ରାଷ୍ଟ୍ରର ସ୍ୱାର୍ଥରେ ବ୍ୟବହାର କରିବୁ ଏବଂ ଆମେରିକାକୁ ପୁଣି ସମୃଦ୍ଧ, ଶକ୍ତିଶାଳୀ କରିବୁ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆମେରିକାର ଅପିଲ କୋର୍ଟ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଅଧିକାଂଶ ଶୁଳ୍କ ବେଆଇନ। ୱାଶିଂଟନ ଡିସି ସ୍ଥିତ ଆମେରିକାର ଫେଡେରାଲ ସର୍କିଟ କୋର୍ଟ କହିଛନ୍ତି ଯେ ଆଇନ ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀକାଳୀନ ଘୋଷଣା କରିବା ପରେ ଅନେକ ପଦକ୍ଷେପ ନେବାର କ୍ଷମତା ଦିଏ, କିନ୍ତୁ ଏଥିରେ କୌଣସି ସ୍ଥାନରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅନୁମତି ବିଷୟରେ ଉଲ୍ଲେଖ ନାହିଁ। ଏହି ନିଷ୍ପତ୍ତି ଏପ୍ରିଲରେ ଲାଗୁ ହୋଇଥିବା ପାରସ୍ପରିକ ଶୁଳ୍କ ଏବଂ ଫେବୃଆରୀରେ ଚୀନ, କାନାଡା ଏବଂ ମେକ୍ସିକୋ ଉପରେ ଲାଗୁ ହୋଇଥିବା ଶୁଳ୍କ ସହିତ ଜଡ଼ିତ। ତଥାପି ଏହି ନିଷ୍ପତ୍ତି ଟ୍ରମ୍ପଙ୍କ ଅନ୍ୟାନ୍ୟ ଆଇନଗତ ବ୍ୟବସ୍ଥା ଯେପରିକି ଇସ୍ପାତ ଏବଂ ଆଲୁମିନିୟମ ଉପରେ ଲାଗୁ ହୋଇଥିବା ଶୁଳ୍କ ଅନୁଯାୟୀ ଜାରି ହୋଇଥିବା ଶୁଳ୍କକୁ ପ୍ରଭାବିତ କରିବ ନାହିଁ। କୋର୍ଟରେ ଟ୍ରମ୍ପ ପ୍ରଶାସନ ତାଙ୍କ ନିଷ୍ପତ୍ତି ପାଇଁ ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ବା ଆଇଇପିଏକୁ ଆଧାର ଭାବରେ ଉଲ୍ଲେଖ କରିଥିଲା। ଏହି 1977 ଆଇନ ରାଷ୍ଟ୍ରପତିଙ୍କୁ ଅସ୍ୱାଭାବିକ ଏବଂ ଅସାଧାରଣ ବିପଦର ମୁକାବିଲା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାର କ୍ଷମତା ପ୍ରଦାନ କରେ। ପୂର୍ବରୁ ଏହାକୁ ଶତ୍ରୁ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା କିମ୍ବା ସେମାନଙ୍କର ସମ୍ପତ୍ତି ଜବତ କରିବା ପାଇଁ ବ୍ୟବହାର କରାଯାଉଥିଲା। ଟ୍ରମ୍ପ ହେଉଛନ୍ତି ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ଯିଏ ଆଇଇପିଏ ବ୍ୟବହାର କରି ଶୁଳ୍କ ଲାଗୁ କରିଛନ୍ତି। ସେ ଯୁକ୍ତି ଦେଇଛନ୍ତି ଯେ କ୍ରମାଗତ ଭାବରେ ବଢୁଥିବା ବାଣିଜ୍ୟ ନିଅଣ୍ଟ, ଆମେରିକୀୟ ଉତ୍ପାଦନର ଦୁର୍ବଳତା ଏବଂ ନିଶା କାରବାର ଦେଶ ପାଇଁ ବିପଦ ସୃଷ୍ଟି କରୁଛି। ଏହି ଆଧାରରେ ସେ ଚୀନ, କାନାଡା ଏବଂ ମେକ୍ସିକୋ ଉପରେ ଶୁଳ୍କ ଲାଗୁ କରିଛନ୍ତି ଏବଂ କହିଛନ୍ତି ଯେ ଏହି ଦେଶଗୁଡ଼ିକ ଅବୈଧ ଫେଣ୍ଟାନିଲର ଚୋରା ଚାଲାଣକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି। ତଥାପି କୋର୍ଟ କହିଛନ୍ତି ଯେ ଆଇଇପିଏ ସୃଷ୍ଟି କରିବା ସମୟରେ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅସୀମିତ ଶୁଳ୍କ ଲାଗୁ କରିବାର କ୍ଷମତା ଦେବାକୁ ଚାହୁଁନଥିଲା। ସମ୍ବିଧାନ ଅନୁଯାୟୀ ଟିକସ ଏବଂ ଶୁଳ୍କ ଲାଗୁ କରିବାର କ୍ଷମତା କଂଗ୍ରେସ ପାଖରେ ଅଛି। ଯଦିଓ ଏହି କ୍ଷମତା ରାଷ୍ଟ୍ରପତିଙ୍କୁ ଦିଆଯାଏ, ଏହା ସ୍ପଷ୍ଟ ଏବଂ ସୀମିତ ହେବା ଉଚିତ। ପୂର୍ବରୁ ନ୍ୟୁୟର୍କ ସ୍ଥିତ ଆମେରିକାର ଅନ୍ତର୍ଜାତୀୟ ବାଣିଜ୍ୟ ଅଦାଲତ ମଧ୍ୟ ମେ 28 ତାରିଖରେ କହିଥିଲେ ଯେ ଟ୍ରମ୍ପ ତାଙ୍କ କ୍ଷମତା ଉଲ୍ଲଂଘନ କରି ଏହି ଶୁଳ୍କ ଲାଗୁ କରିଛନ୍ତି। ଏହି ତିନିଜଣିଆ ପ୍ୟାନେଲରେ ଜଣେ ବିଚାରପତି ମଧ୍ୟ ଥିଲେ, ଯାହାକୁ ଟ୍ରମ୍ପ ନିଜେ ନିଯୁକ୍ତ କରିଥିଲେ। ସେହିପରି ୱାଶିଂଟନର ଅନ୍ୟ ଏକ କୋର୍ଟ ମଧ୍ୟ ଆଇଇପିଏ ଅଧୀନରେ ଶୁଳ୍କ ଲାଗୁକୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ କାଲିଫର୍ଣ୍ଣିଆ ରାଜ୍ୟର ମାମଲା ସମେତ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ଚ୍ୟାଲେଞ୍ଜ କରି ଅତିକମରେ 8ଟି ମାମଲା ଦାୟର ହୋଇଛି।